ପରିଚୟ ଟିକେ ସାର୍।
ମୁଁ ଡକ୍ଟର ଏ.କେ. ମହାପାତ୍ର, ସୋଆର ଅଛି କୁଳପତି।
ହଁ ସାର୍, ଛତା ପଲିଟେକ୍ନିକ୍ କଲେଜ ଯେଉଁ କୋଭିଡ଼-19 ହସ୍ପିଟାଲ ଖୋଲାଗଲା ସମ୍ ହସ୍ପିଟାଲ ତରଫରୁ, ତ କ'ଣ ସବୁ ବ୍ୟବସ୍ଥା ରହିଛି ଏବଂ କେତେଟା ବେଡ଼୍?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ଆମ ଓଡ଼ିଶାରେ ସବୁ ପ୍ରକାର ସୁବିଧା କରାହେଉଛି କୋଭିଡ଼-19 ପାଇଁ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ିଏ ପଜିଟିଭ୍ ଷ୍ଟେପ୍ ନେଇଛନ୍ତି, ଯେଉଁଟା ଅନ୍ୟ ଷ୍ଟେଟ୍ ଆଗରୁ ନେଇନଥିଲେ। ସେଇ ସନ୍ଦର୍ଭରେ ଆମର କୋଭିଡ଼ ହସ୍ପିଟାଲ ହେଉଛି, କୋଭିଡ଼ କେୟାର ସେଣ୍ଟର ହେଉଛି, ଆଉ ଆଇସୋଲେସନ୍ କ୍ଲିନିକ୍ ହେଉଛି, ଆଉ ପେସେଣ୍ଟ ସ୍କ୍ରିନିଂ କମିଟି ହେଉଛି। ଏଠି ଯେଉଁ କୋଭିଡ଼ ହସ୍ପିଟାଲ ହେଉଛି, ସମ୍ ହସ୍ପିଟାଲ ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନଙ୍କର କୋଲାବୋରେସନରେ, ସେଇଟାରେ ଆମର 110 ବେଡ଼୍ ରହିବ, ଯେଉଁଟାରେ କି 10ଟା ବେଡ଼୍ ଆଇସିୟୁ ଆଉ 100ଟା ବେଡ଼୍ ଅର୍ଡ଼ିନାରୀ ବେଡ଼୍। ଗ୍ରାଉଣ୍ଡ ଫ୍ଲୋରରେ ଆମର 10ଟା ବେଡ଼୍ର ଆଇସିୟୁ ରହିବ, ଯେଉଁଥିରେ 5ଟା ଭେଣ୍ଟିଲେଟର, 10ଟା ମନିଟର, ତାପରେ ECG machine, ultrasound machine, echocardiogram, portable echocardiogram ରହିବ, ଏକ୍ସରେ ଫାସିଲିଟି ରହିବ। ଉପରେ ଯେଉଁ ଅଛି, ଉପରେ ଚାରିଟା କ୍ୟୁବିକଲ୍ ଅଛି, 11 11 ବେଡ଼୍, 44 ବେଡ଼୍, ଆଉ ଗୋଟେ ହଲ୍ ଭଳିଆ ଅଛି, ଗୋଟେ 17ଟା ବେଡ଼୍। ଏମିତି ଟୋଟାଲ୍ ଗ୍ରାଉଣ୍ଡ ଆଉ ଫାଷ୍ଟ ଫ୍ଲୋର୍ ହେଇକରି 110ଟି ବେଡ଼୍ ହେବ। ଆମର ବର୍ତ୍ତମାନ ଡାକ୍ତର ଅଛନ୍ତି, ନର୍ସ ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, କିନ୍ତୁ ଲ୍ୟାବ୍ଟା ଟିକେ ସେଟଅପ୍ କରିବାକୁ କାଲି ପାଇଁ ଟାଇମ୍ ଲାଗିବ, କାରଣ ଇକ୍ୱିପମେଣ୍ଟ ଅଛି, କେମିକାଲ ନାହିଁ। କାଲି ଟେକ୍ନିସିଆନ୍ ଆସିବେ। ତେଣୁ ଆଜିଠୁ ଆମର ଏ ୱାର୍ଡ଼ ଫଙ୍କସନ୍ ହେଇପାରିବ, କିନ୍ତୁ ଟେଷ୍ଟ କାଲିଠୁ ହେଇପାରିବ, କାରଣ ସେ ମେସିନ୍ ଗୁଡ଼ା ସେଟଅପ୍ କରିକିରି କେମିକାଲ କଲାବେଳକୁ ପ୍ରାୟ 6ରୁ 12 ଘଣ୍ଟା ଲାଗିବ। ତେଣୁ ଯଦି ଆପଣମାନେ କହିବେ ସବୁ ଅଛି କି, ମୁଁ କହିବି ନାହିଁ, କିନ୍ତୁ 95% ଅଛି। ହଁ। ତେଣୁ ସବୁ ଜିନିଷ ଅଛି, ପେସେଣ୍ଟ ରହିପାରିବେ। ଯେମିତି ଆପଣମାନେ ଜାଣିଛନ୍ତି ଯେ କରୋନା ଯେଉଁ 19, କୋଭିଡ଼-19ରେ ତିନି ପ୍ରକାର ପେସେଣ୍ଟ ହେଉଛନ୍ତି। ଗୋଟେ ସାଧାରଣ ମାମୁଲି ପେସେଣ୍ଟ, ଯେଉଁଟା 85ରୁ 90%, ଯେଉଁମାନଙ୍କର ସିମ୍ପଟମ୍ସ ହେଉଛି ଅର୍ଡ଼ିନାରୀ କାଶ କଫ, ସେମାନଙ୍କୁ ଆଇସୋଲେଟ୍ କରାଯିବ, କାରଣ ସେମାନେ ଯଦି ଘରେ ରହନ୍ତି, ସମାଜ ପାଇଁ, ତାଙ୍କ ପରିବାର ପାଇଁ ସେମାନେ ବହୁତ ବିପଦ ସୃଷ୍ଟି କରିବେ। ତେଣୁ ସେ ଯେକୌଣସି ଲୋକର ଯଦି ପଜିଟିଭ୍ ଆସେ, କୋଭିଡ଼-19 ପଜିଟିଭ୍ ଆସେ, ତାକୁ ଆଣିକି ଏଠି ଭର୍ତ୍ତି କରିବାକୁ ପଡ଼ିବ। ତେଣୁ ଆମେମାନେ ଜାଣିଛେ, ଯେମିତି ଓଡ଼ିଶାରେ 54 ପେସେଣ୍ଟ ହେଲେଣି, ସେଥିରୁ 45-46 ପେସେଣ୍ଟ କିଛି ସିମ୍ପଟମ୍ସ ନାହିଁ ଆଉ ମାମୁଲି ସିମ୍ପଟମ୍ସ, ତାଙ୍କ ପାଇଁ କିଛି ଦରକାର ନାହିଁ, କିନ୍ତୁ ତାଙ୍କୁ ଆଇସୋଲେଟ୍ କରିବା ଦରକାର, କାରଣ ସେମାନେ ସମସ୍ତଙ୍କ ପାଇଁ ଆମ ବିପର୍ଯ୍ୟୟ ସୃଷ୍ଟି କରିବେ ଆଉ ସଂକ୍ରାମକକୁ ବଢ଼େଇ ଦେବେ। ତେଣୁ ଆଇସୋଲେସନ୍ କରିବାର ପ୍ରଥମ ହେଲା ଟାଇପ୍ 1 କେସ୍, ଯେଉଁଟା ମାମୁଲି କେସ୍, ଟାଇପ୍ 2 କେସ୍, ଯାହାକୁ ଅକ୍ସିଜେନ୍ ଦରକାର ପଡ଼ିବ କିନ୍ତୁ ଭେଣ୍ଟିଲେସନ୍ ଦରକାର ପଡ଼ିବନି, ଟାଇପ୍ 3 କେସ୍, ଯେଉଁମାନଙ୍କୁ ଆଇସିୟୁ ଆଉ ଭେଣ୍ଟିଲେସନ୍ ଦରକାର ପଡ଼ିବ। ତେଣୁ ଏଇଭଳିଆ ଆମର ଆଇସିଏମ୍ଆର୍ ଗାଇଡ଼ଲାଇନ୍ରେ ତିନି ପ୍ରକାର ପେସେଣ୍ଟ ଅଛନ୍ତି: ସାଧାରଣ ପେସେଣ୍ଟ, ମଡରେଟ୍ ପେସେଣ୍ଟ ଆଉ ସିଭିୟର ପେସେଣ୍ଟ। ଆଉ ମଡରେଟ୍ ସିଭିୟର ପେସେଣ୍ଟ ମିଶିକିରି ଆମ ଦେଶରେ 10% ଖଣ୍ଡେ ହେବେ। ତେଣୁ ଆମେ ଏକ୍ସପେକ୍ଟ କରିବା 100 ପେସେଣ୍ଟ ଭର୍ତ୍ତି ହେଲେ 10 ପେସେଣ୍ଟଙ୍କର ମଡରେଟ୍ ହେଇପାରନ୍ତି କିମ୍ବା ସିଭିୟର ହେଇପାରନ୍ତି।
କେତେ ଜଣ ସାର୍ ଡାକ୍ତରଙ୍କୁ ନିଯୁକ୍ତି ମିଳିଛି ଆଉ କର୍ମଚାରୀ କେତେ ଜଣ ରହୁଛନ୍ତି?
ଆମର ନିଯୁକ୍ତି ନାହିଁ। ଆମ ସମ୍ ହସ୍ପିଟାଲ ଡିପେଣ୍ଡିଂ ନମ୍ବର ପେସେଣ୍ଟ ସବୁବେଳେ ଡାକ୍ତର, ଆମେ 100 ବେଡ଼୍ ପାଇଁ ପ୍ରାୟ 20 ଜଣ ଡାକ୍ତର ଦରକାର ତିନିଟା ସିଫ୍ଟରେ। ସକାଳ ସିଫ୍ଟରେ 10 ଜଣ, ସନ୍ଧ୍ୟାବେଳ ସିଫ୍ଟରେ 6 ଜଣ, ରାତି ସିଫ୍ଟରେ 4 ଜଣ। କାରଣ 100ଟା ବେଡ଼୍ ପାଇଁ ସକାଳ, ସନ୍ଧ୍ୟା, ରାତିରେ ଏକା ପରିମାଣରେ ନର୍ସ ଆଉ ଡକ୍ଟର ଦରକାର ପଡ଼େନି। ତେଣୁ ପେସେଣ୍ଟର ସଂଖ୍ୟା ନେଇକରି ଆମେ ଡକ୍ଟର ରଖିବୁ। ଆମର ଡକ୍ଟରମାନଙ୍କ ଲିଷ୍ଟ ହେଇଛି, ନର୍ସମାନଙ୍କ ଲିଷ୍ଟ ହେଇଛି। ପ୍ରତି ଯେଉଁ ବ୍ୟାଚ୍ରେ 12 ଜଣ ନର୍ସ ଆସିବେ। ତାମାନେ ଆମେ ଯଦି ତିନିଟା ବ୍ୟାଚ୍ କରିବୁ, ଏ, ବି, ସି, 15 ଦିନ ଗୋଟେ ବ୍ୟାଚ୍ କରିବ, ସେ 15 ଦିନ କ୍ୱାରେଣ୍ଟାଇନ୍ ରହିବ, ଘରକୁ ଯାଇପାରିବନି। ଯେଉଁ ଡାକ୍ତର କିମ୍ବା ନର୍ସ ଆସିବ, ସେ ମାସେ ଯାଏ ଘରକୁ ଯାଇପାରିବନି, ଏଇଠି ରହିବ, ଏଇଠି ଖାଇବ, 15 ଦିନ କାମ କରି 15 ଦିନ କ୍ୱାରେଣ୍ଟାଇନ୍ ରହିବ, ତାପରେ ସେ ଘରକୁ ଯିବ। ତେଣୁ ଆମେ ତିନିଟା ବ୍ୟାଚ୍ କରିବୁ, ଏ, ବି, ସି। ଫାର୍ଷ୍ଟ ବ୍ୟାଚ୍ କାମ କରିବ, ସେକେଣ୍ଡ ଆଉ ଥାର୍ଡ଼ ବ୍ୟାଚ୍ ଛୁଟି ନେବେ। ସେ ବି ବ୍ୟାଚ୍ ଆସିବ, ଏ ବ୍ୟାଚ୍ କ୍ୱାରେଣ୍ଟାଇନ୍ ଯିବ, ଏ ବ୍ୟାଚ୍ ବାହାରକୁ ପଳେଇବ କ୍ୱାରେଣ୍ଟାଇନ୍ ପରେ, ବି ବ୍ୟାଚ୍ ଯିବ କ୍ୱାରେଣ୍ଟାଇନ୍, ଆଉ ସି ବ୍ୟାଚ୍ କାମ କରିବ। ଏଇଭଳିଆ କଲେ 2 ସପ୍ତାହ, 2 ସପ୍ତାହ, 2 ସପ୍ତାହ, 6 ସପ୍ତାହ ହେଇଗଲା। ଯଦି ଆମେ 3 ମାସ ପ୍ଲାନ୍ କରିବା, ସେ ସାଇକେଲଟା ରିପିଟ୍ କରିଦେବା। ହେଲେ ଆମର ଯେଉଁ ଷ୍ଟାଫ୍ ରହିବେ ଏ, ବି, ସି ବ୍ୟାଚ୍, ସେମାନେ 15 ଦିନ କାମ କରିବେ, ଆଉ 15 ଦିନ କ୍ୱାରେଣ୍ଟାଇନ୍, 15 ଦିନ ଛୁଟି, ତାର ଆଉ ଦିନ 15 ଦିନ କାମ କରିବେ। ତାହେଲେ each batch will work for one month each.
ଯାହା ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ ସମ୍ ହସ୍ପିଟାଲରେ ରହିଛନ୍ତି କୁଳପତି ଯେ କେନ୍ଦ୍ରାପଡ଼ା ଡ୍ରାଭିସ୍ ଛତାଠାରେ ଯେଉଁ ପଲିଟେକ୍ନିକ୍ କଲେଜରେ ସମ୍ ହସ୍ପିଟାଲ ପରିଚାଳନା କରୁଛି, କୋଭିଡ଼ ହସ୍ପିଟାଲ ସମ୍ ହସ୍ପିଟାଲ ପରିଚାଳନା କରୁଛି ଏବଂ ଏଠି 100 ଶଯ୍ୟା ବିଶିଷ୍ଟ ବେଡ୍ କରାଯାଇଛି, 100ଟି ବେଡ୍ ରହିଛି ଏଠି। କୋଭିଡ଼ ଯେଉଁମାନେ ଆକ୍ରାନ୍ତ ରହିବେ, ଯେଉଁମାନେ କରୋନା ରୋଗୀ ଆସୁଛନ୍ତି, ସେମାନଙ୍କ ପାଇଁ 100 ବିଶିଷ୍ଟ ବେଡ଼୍ର ଏକ ହସ୍ପିଟାଲ ତିଆରି କରାଯାଇଛି। ଆଜି ତାକୁ କାର୍ଯ୍ୟକାରୀ କରାଗଲା। ଆସନ୍ତାକାଲିଠାରୁ ନିୟମିତ ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ରୋଗୀ ସେବା କରାଯିବ ବୋଲି ତଥ୍ୟ ଦେଇଛନ୍ତି ଯେ ରହିଛନ୍ତି ପରିଚାଳକ ସମ୍ ହସ୍ପିଟାଲର। ଅନ୍ୟପଟେ ଛତା ପଲିଟେକ୍ନିକ୍ କଲେଜରେ ଯେଉଁ ସମ୍ ହସ୍ପିଟାଲ ଦାୟିତ୍ୱ ନେଇଛି, ପରିଚାଳନା ନେଇଛି ଯେଉଁ କୋଭିଡ-19 ହସ୍ପିଟାଲକୁ, ତ ତାର ଆଖପାଖକୁ ସବୁ ସାନିଟାଇଜ୍ କରାଯାଇଛି ଏବଂ 100 ବେଡ୍ ପ୍ରଥମେ ରହିଛି ରୋଗୀମାନଙ୍କ ପାଇଁ ଏବଂ 10ଟି ବେଡ୍ ରହିଛି ଆଇସିୟୁ ପାଇଁ ଏବଂ 3 ସିଫ୍ଟରେ କାର୍ଯ୍ୟକାରୀ କରାଯିବ ଏବଂ ଡାକ୍ତରମାନଙ୍କୁ ମଧ୍ୟ ସେଭଳି ନିଯୁକ୍ତି ଦିଆଯାଇଛି, ଯାହା ପୁରା ତଥ୍ୟ ରଖିଥିଲେ ପରିଚାଳକ। ତେବେ ଦେଖିବାର ବାକି ସ୍ଥାନୀୟ ଅଞ୍ଚଳରେ ବା କେନ୍ଦ୍ରାପଡ଼ାରେ ଏ ହେଉଛି ହେଡ଼କ୍ୱାର୍ଟର, ମୁଖ୍ୟ ଡାକ୍ତରଖାନା କରୋନା ପାଇଁ। ତ ଏହା ଜିଲ୍ଲାବାସୀଙ୍କ ପାଇଁ କେତେ ଦୂର ସମୟ ସାପେକ୍ଷ ହେଉଛି ବା ଜିଲ୍ଲାବାସୀଙ୍କ ପାଇଁ କେତେ ଦୂର ସହଯୋଗ ହେଉଛି, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ସରୋଜନାଙ୍କ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।